କୋଭିଡ ମୁକାବିଲାରେ ଓଡ଼ିଶା ଆଖିଦୃଶିଆ ସଫଳତା ପାଇଛି। କରୋନା ହାରିବ, ଓଡ଼ିଶା ଜିତିବ। ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶା ସରକାର ପ୍ରଥମେ ମାର୍ଚ୍ଚ 21ରେ 5ଟି ଜିଲ୍ଲାରେ ଲକଡାଉନ ଘୋଷଣା କରିଥିଲେ। ପରେ କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଏବଂ ସାରା ରାଜ୍ୟ ଲକଡାଉନ ଘୋଷଣା ହୋଇଥିଲା। ଅଧିକ ପ୍ରବାସୀ ଆସିବାରୁ ଅଧିକ ରୋଗୀ ଚିହ୍ନଟ ହୋଇଥିଲେ। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ପ୍ରଥମ ରାଜ୍ୟ ଭାବେ 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଖୋଲିଥିଲା। 7,67,000 ପ୍ରବାସୀଙ୍କୁ ସଙ୍ଗରୋଧରେ ରଖିବା ପାଇଁ 16,824 ଟିଏମ୍ସି ଖୋଲାଯାଇଥିଲା। ନିଜସ୍ୱ ଖର୍ଚ୍ଚରୁ ରାଜ୍ୟ ସରକାର Covid care centre, Covid health centre ଏବଂ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଖୋଲିଛନ୍ତି। ଏହାସହ କୋଭିଡ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ କରାଯାଇଥିବା ବିକାଶର ଲମ୍ବା ତାଲିକା ଦେଇଛନ୍ତି ମନ୍ତ୍ରୀ। କୌଣସି କୋଭିଡ ହସ୍ପିଟାଲରେ ବେଡ୍ ଅଭାବ ନାହିଁ। ହାରାହାରି 50% ବେଡ୍ ଏବେ ଖାଲି ପଡ଼ିଥିବା ମନ୍ତ୍ରୀ କହିଛନ୍ତି।
ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରୋନାକୁ ପୁରା ନିୟନ୍ତ୍ରଣ କରିବା ପାଇଁ ସଫଳ ହେଇଛି। କିନ୍ତୁ କରୋନା ଲଢ଼େଇ ସରିନାହିଁ, ଆଗକୁ ଆଉ ବହୁତ ଅଛି। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ତେଣୁ ଯେହେତୁ ଆମେ କାମ କରୁଛନ୍ତି, ସେ ସବୁବେଳେ 7 ଦିନରେ ଥରେ ରିଭ୍ୟୁ କରୁଛନ୍ତି। ତେଣୁ ଓଡ଼ିଶା ସରକାର କରୋନା ନିୟନ୍ତ୍ରଣରେ ପୁରା ଭାବରେ ସଫଳ ହେଇଛି ନିୟନ୍ତ୍ରଣ।
ବିରୋଧୀ କୋଭିଡ ହସ୍ପିଟାଲ ଅବ୍ୟବସ୍ଥା ସମେତ ତଥ୍ୟ ଲୁଚାଇବା ଅଭିଯୋଗ ଉଠାଇଥିଲେ। କରୋନା ପରିଚାଳନାରେ ଅବ୍ୟବସ୍ଥା ସାଙ୍ଗକୁ କିଟ୍ ଦୁର୍ନୀତିର ତଦନ୍ତ ପାଇଁ ମଧ୍ୟ ଦାବି କରିଥିଲେ ବିରୋଧୀ। ସେପଟେ କେନ୍ଦ୍ର ସରକାର ଏବଂ ଅନ୍ୟ ସଂସ୍ଥାଙ୍କ ପକ୍ଷରୁ ଓଡ଼ିଶାରେ କରୋନା ମୁକାବିଲାକୁ ମିଳିଥିବା ସଫଳତାର ମୋହରକୁ ଉପସ୍ଥାପନ କରିଥିଲା ସରକାରୀ ଦଳ।
ନା କୋଭିଡ ବାଲାଙ୍କୁ ଦେଖୁଛନ୍ତି ନା ଅଣ କୋଭିଡ ବାଲାଙ୍କୁ ଦେଖୁଛନ୍ତି। ଅଣ କୋଭିଡ ବାଲା ବିଚାରା ମାନେ ବହୁତ ହଇରାଣ ହେଉଛନ୍ତି। ସରକାର ଏମାନଙ୍କୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେବା କଥା। ଏବଂ ଏ ଯେଉଁ ଟେଷ୍ଟିଂ ମେସିନ୍ଟା 25 ଲକ୍ଷକୁ ସେ ମେସିନ୍ ଆସେ। ଏ କୋଭିଡ ସରି କରୋନା ସରିଗଲା ପରେ ମଧ୍ୟ ଅଲଗା ଟେଷ୍ଟର ବ୍ୟବହାର ହେଇପାରିବ। ଆପଣ 13ଟି ଜିଲ୍ଲାରେ 100 100ଟି ମେସିନ୍ କିଣିଲେ କେତେ ଟଙ୍କା ଲାଗିବ?
କରୋନାକୁ ନିୟନ୍ତ୍ରଣ କରିବା ପାଇଁ ପୁରାପୁରି ବିଫଳ ଏବଂ କେଉଁଭଳି ଭାବରେ ଲୋକ ମରୁଛନ୍ତି କୋଭିଡ଼-19 ବା କରୋନାରେ, ଯେତେ ସଂଖ୍ୟା ପଜିଟିଭ୍ ହେଉଛି ସରକାର ଲୁଚଉଛନ୍ତି ବୋଲି ଆଜି ମୁଁ ମାନ୍ୟବର ବାଚସ୍ପତିଙ୍କୁ ଧ୍ୟାନ ଆକର୍ଷଣ କରିଥିଲି।
ଯେତେବେଳେ ଭାରତ ସରକାର କରିନଥିଲେ, ସେତେବେଳେ ଆମ ମୁଖ୍ୟମନ୍ତ୍ରୀ ଲକଡାଉନ୍ ଘୋଷଣା କଲେ। ଯେତେବେଳେ କେଉଁ ରାଜ୍ୟ ଚିକିତ୍ସା ବହନ କରୁନାହାନ୍ତି, ସେତେବେଳେ ଆମ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ମାଗଣାରେ, ଏପରିକି ହୋମ୍ ଆଇସୋଲେସନ୍ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସା ପ୍ରଦାନ କରୁଛନ୍ତି।
ମାସ୍କ ଦୁର୍ନୀତି ଅଭିଯୋଗ ନେଇ ମଧ୍ୟ ଗୃହରେ ଉତ୍ତର ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଲୋକାୟୁକ୍ତଙ୍କ ପାଖରେ ମାମଲା ବିଚାରାଧୀନ ଅଛି। ଯିଏ ବି ଦୋଷୀ ପ୍ରମାଣିତ ହେବ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କରୋନା ହାରିବ, ଓଡ଼ିଶା ଜିତିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନକୁ ସାକାର କରିବା ପାଇଁ ସରକାର ବ୍ୟାପକ ସଚେତନତା ଉପରେ ଜୋର ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।